ଏକଦମେ ଲୋକମାନଙ୍କର ମନ ପରିବର୍ତ୍ତନ ହୋଇଯାଏ। ଗରିବ ବ୍ରାହ୍ମଣ ପୁଳାଏ ଧନ ଦେଖି ଲୋଭାସକ୍ତ ହୋଇ କହିଲେ, ଠିକ ଅଛି, ଆପଣ ମୋର ଦୁରାବସ୍ଥାକୁ ବିଲୋକନ କରି ମତେ ପୁଳେ ଧନ ଦେଲେ। ହେ ବ୍ରାହ୍ମଣ, ଏହା ପ୍ରତିବଦଳରେ ଆପଣ ଯାହା ମାଗିବେ ମୁଁ ନିଶ୍ଚିତ ପ୍ରଦାନ କରିବି। ହରିବୋଲ। ଏଇଠି ମନେ ପଡିଗଲା ଘଟୋତ୍କଚ। ମୋ ମା କହିଥିଲା, ଉଚ୍ଚ ବଂଶ ବ୍ୟକ୍ତିର ମଧ୍ୟମ ସନ୍ତାନ। ଉଚ୍ଚ ବ୍ୟକ୍ତି କିଏ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଉଚ୍ଚ ବ୍ୟକ୍ତି ମାନେ ହେଲେ ବ୍ରାହ୍ମଣ।
ବ୍ରାହ୍ମଣ ମହାଶୟ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଇଏ ଗୋବିନ୍ଦାୟ ନମୋ ନମଃ। ଆଜ୍ଞା, ସଂସାରରେ ବ୍ରାହ୍ମଣ ମାନେ ହେଲେ ନମସ୍ୟ, ବ୍ରହ୍ମାଙ୍କ ବଂଶଧର। ଏ ପୁଅ, ବ୍ରାହ୍ମଣ ମାନଙ୍କୁ ଭଗବାନ କୃଷ୍ଣ ପ୍ରଥମେ ନମସ୍କାର କରନ୍ତି। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ। ତେଣୁ ବ୍ରାହ୍ମଣ ମାନେ ସାଧାରଣ ବ୍ୟକ୍ତି ତ ନୁହନ୍ତି। ଛାଡ଼ ସେ କଥା, ଆଲୋଚନା ପାଲା ଅଲଗା, ଏ ଟପିକ ଭିତ୍ତିକ ପାଲା ଦ୍ୱିତୀୟ ଥାକର ପାଲା ଅଲଗା। ଭାଇ ଖାଲି ମୋର କଥାଟାକୁ ଖଣ୍ଡିଆ କଲେ ବୋଲି ମୁଁ ଆଜି ପୂର୍ଣ୍ଣାଙ୍ଗ କରିବା ପାଇଁ ଯାଉଛି।
ଆଚ୍ଛା।
ହରିବୋଲ।
ଆଜ୍ଞା।
ଧନ ପାଇବା ପରେ ଗର୍ବ ଅନୁଭବ କଲା ଶ୍ରୀବତ୍ସ ବ୍ରାହ୍ମଣ। କହିଲେ, ଆପଣ କଣ ମାଗିବେ ମାଗ।
କଣ ମାଗିବା? ଆମ ପାଖରେ କଣ ଅଛି ମାଗିବା ଆପଣ?
ନା, ଆପଣ ସତ୍ୟ କରନ୍ତୁ।
ସତ୍ୟ କରିବି? ମୋ ପାଖରେ ତ କିଛି ନାହିଁ, ମୁଁ ସତ୍ୟ କରିବି କାହିଁକି?
ହରିବୋଲ।
ଆଜ୍ଞା।
ଆପଣ ମାନଙ୍କର ସତୀ ଚନ୍ଦ୍ରିକା କାବ୍ୟ କହିଲେ, ସତ୍ୟ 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 ମୋ ବଚନ। ସାକ୍ଷୀ ଦଶ ଦିଗ ସାକ୍ଷୀ ନାରାୟଣ ସାକ୍ଷୀ। ଏବାର ସତ୍ୟ ସେଦିନ କଲେ ଆପଣ ମାନଙ୍କର ଗରିବ ବ୍ରାହ୍ମଣ ଶ୍ରୀବତ୍ସ। କହିଲେ, ହେ ବ୍ରାହ୍ମଣ, କାହିଁକି ନା ଘଟୋତ୍କଚ ରାକ୍ଷସ ରୂପ ଧାରଣ କରିନି, ଗୋଟାଏ ପବିତ୍ର ବଦାନ୍ୟ ବ୍ରାହ୍ମଣ ରୂପକୁ ଧାରଣ କରି ଯାଇଛି। ହେଲା, ହେ ବ୍ରାହ୍ମଣ, ଆପଣ ନିଶ୍ଚିତ ଧନଶାଳୀ, ଆପଣ ମୋ ଗରିବ ଅବସ୍ଥାକୁ ବିଲୋକନ କରି ମତେ ଧନ ଦେଲେ। ତେଣୁ ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣ ଧନ ପରିବର୍ତ୍ତେ ଯାହା ମାଗିବେ ମୁଁ ଆପଣଙ୍କୁ ପ୍ରଦାନ କରିବି। ଖୁସି ହୋଇଗଲା ଘଟୋତ୍କଚ। ଠିକ ଅଛି, ଯଦି ତମେ ପ୍ରଦାନ କରିବ ସତ୍ୟବଦ୍ଧ, ତାହେଲେ ମୁଁ ଗୋଟିଏ କଥା କହୁଛି।
କୋଉ କଥା କହିବେ ଆପଣ? କୋଉ କଥା କହିବେ?
ଇଏ ତୟ ସନ୍ତାନଙ୍କ ମଧ୍ୟରୁ ବ୍ରାହ୍ମଣ ଇଏ କୋଇ କର ପ୍ରଦାନ। ଏ କୋଇ ବ୍ୟତୀତ ଆନ କୁମରରେ ନାହିଁ ମୋର ପ୍ରେମ। କହିଲେ, ତିନୋଟି ସନ୍ତାନଙ୍କ ମଧ୍ୟରୁ ମତେ ଗୋଟାଏ ପୁଅ ଦିଅ।
ନା, ହେଇପାରିବ ନାହିଁ।
ଏ କଥା ହେଇପାରିବ
ନା।
ଆରେ, ତମେ ସତ୍ୟ କରିଛ।
ହେଲେ ସତ୍ୟ ଭାବନା ହେଲା।
ହେଇଯାଉ ନାହିଁ।
ଇଏ ରଘୁକୁଲ କୀରତି ତୋ ଗୋସ୍ୱାମୀ, ଇଏ ରଘୁକୁଲ କୀରତି ସଦା ଚଲି I, ପ୍ରାଣ ଯାଇ ଅରୁ ବଚନ ନ ଯାଇ। ଓ ରାମ ଅନନ୍ତ
ଆଚ୍ଛା।
ଯାହାଙ୍କ ଜନ୍ମ ଅନନ୍ତ, ଯାହାଙ୍କ କର୍ମ ଅନନ୍ତ, ଯିଏ ସ୍ୱୟଂ ନିଜେ ଅନନ୍ତ।
ଅନନ୍ତ, ଅନନ୍ତ।
ଭାଗବତ କହିଲେନି, ଅନନ୍ତ ନାମେ ଅନ୍ତ ନାହିଁ,
କଣ କହିଲେ?
ଅନନ୍ତ ନାମେ ଅନ୍ତ ନାହିଁ।
ଅଣକ୍ଷରେ
ଥୁକୁଲୁ।
ଯେ ଅଣାକାର ବ୍ରହ୍ମ, ସେ ସେଦିନ ସତ୍ୟ କରିଥିଲେ, ବାପାଙ୍କ ସତ୍ୟ ରକ୍ଷା କରି ନିଘଞ୍ଚ ଅରଣ୍ୟକୁ ଯାଇଥିଲେ।
ହଁ ହଁ।
ତେଣୁ ଗରିବ ବ୍ରାହ୍ମଣ ଶ୍ରୀବତ୍ସ ଶପଥବଦ୍ଧ। ଆପଣମାନଙ୍କର ଘଟୋତ୍କଚ କହିଲା, ଏ ବାବୁ, ଏ ଭାଇନା, ଆପଣ ମୋ ନିକଟରେ ଶପଥବଦ୍ଧ ଥିଲେ।
ରେ ବାବୁ, କଣ ହେଲା? ଥିଲି ଥିଲି।
ଆଚ୍ଛା।
ଆପଣମାନଙ୍କ ଗୋଟିଏ ପଦ ସୁନ୍ଦର ଶ୍ଲୋକ ପ୍ରସ୍ତାବ ସିନ୍ଧୁ।
କିଏ ସେ? କଣ କହିଲେ?
ବୋଲେ ସତ୍ୟ ସାରା ମନୁଷ୍ୟାଣା ବାଚ ସାରା ମହିପତି ହେ, ବାଚ ବିଚଳିତ ଯେ ନ ଇଏ ତେନମ ସ୍ୱୀକୃତ ହାରିତା। କହିଲେ ହାତୀ କା ଦାନ୍ତ ମର୍ଦ କା ବାତ।
ମର୍ଦ କା ବାପ। ହେ।
ହାତୀର ଦାନ୍ତ ଯେମିତି ଆଜ୍ଞା ମୂଲ୍ୟବାନ, ମନୁଷ୍ୟଙ୍କ କଥାର ଜବାବ ରହିବା ଦରକାର।
ହଁ। ହେଲା ହେଲା।
ଆପଣ ଶପଥବଦ୍ଧ, ଆପଣ ଶପଥବଦ୍ଧ,
ହେ। ବେଶ, ଗୋଟେ ପୁତ୍ରକୁ ଦବା ପାଇଁ।
ଆପଣ ସତ୍ୟ କରିଛନ୍ତି।
ହେଲା।
ଏ ତିନୋଟି ପୁଅଙ୍କୁ ମଧ୍ୟରୁ ମତେ ଗୋଟିଏ ପୁଅ ଦିଅ। ଚମକି ପଡ଼ିଲା ଗରିବ ବ୍ରାହ୍ମଣ ଶ୍ରୀବତ୍ସ, ଚମକି ପଡ଼ିଲେ।
ହେଲା।
ପତ୍ନୀ ସୁମତି, ହେ ସ୍ୱାମୀ,
ସ୍ୱାମୀ, ମୁଁ ନାହିଁ କରୁଥିଲି ଧନ ଆଣ ନାହିଁ,
କଣ ହେଲା? ହେଲେ କଣ କରିବା? ଏ ଦୁଃଖ ସମୟକୁ ଦେଖିବା ପରେ ଯେତେବେଳେ ଧନ ଦେଇକି ଏପରି ଘଟଣା ଘଟି ଯାଉଛି, କରିବା କଣ?
ଫେରେଇ ଦିଅ ତାଙ୍କ ଧନ।
ଜ୍ୟେଷ୍ଠ ପୁତ୍ର ମୋର ପିଣ୍ଡର ସମ୍ବଳ, ୟାକୁ ନ ପାରିବି କନିଷ୍ଠକୁ ମାତା ବୋଲେ ମୋର,
ଆରେ କନିଷ୍ଠ ତୁମର ମାତା ବୋଲେ ମୋର।
ପଣତେ ଦେଲା ଲୁଚାଇ, ପଣତେ। ଏ ବିଦଗ୍ଧ ଶ୍ରୋତା କଦମ୍ବେ, ବାପା ମାନେ ବିଚାର କରିବେ।
ହେଲା। ଏ
ବଡ ପୁଅକୁ ବାପା ଧରି ପକେଇଲା, କହିଲା ୟାକୁ ଦେଇପାରିବିନି, ମୋ ମରିବା ପରେ ମତେ ଇଏ ଦେବ ମୁଖାଗ୍ନି।
ହେ, ନା ନା ନା, ମୁଖାଗ୍ନି ଦେବ ମୁହଁରେ।
ସାନ ପୁଅକୁ ମା ପରି ନେଇଗଲେ।
ମା ପରି ହେଲା।
କହିଲେ ହେ ବ୍ରାହ୍ମଣ, ମୁଁ ମୋ ସାନ ପୁଅକୁ ଦେଇପାରିବିନି, ଏ କୋଳ ପଛା ପୁଅ।
ହଁ ହଁ। ନା ନା। ହଁ।
ମଧ୍ୟ ଭାଗରେ ଠିଆ ହଉଛି ମଝିଆ ପୁଅ,
ହେଲା ହେଲା।
ବେପାରୀ ଭାଇ, ଆଉ କିଛି ଅସୁବିଧା ତମର ଏଥର ନାହିଁ, ମତେ ନେଇକି ଚାଲ।
ଏ ଏରେ ତ ବଡ ବଡ ପୁଅକୁ ତା ବାପା ନେଇ ଚାଲିଗଲେ, ଏ ସାନ ପୁଅକୁ ମା ନେଇଗଲେ, ତୁ ତ ମଝିଆ ପୁଅ ଆଉ ଆସେ ମୋ ସହିତ।
ଆଚ୍ଛା, ମୁଁ ତମ ସାଥିରେ ଯିବି।
କାନ୍ଦି ପକଉଛି ମଝିଆ ପୁଅ, କହୁଛି ବାପା, ଏ ମା, ଏ ପିତା ହୋଇ ଅନ୍ୟାୟ ପଥେ କରିଲା,
ହେଲା।
ଗତି ପିତା କରିଲ ଗତି, ପିତା କରିଲ ଗତି।
ଆଉ କି ନ କରିବେ।
କଷ୍ଟ ମାଟି କାନ୍ତି କହେ ଲୁହ ଧାର ଧାର, କହେ ଲୁହ ଧାର ଧାର।
ଦୋଷ ଦେଖିଥିଲେ ପିତା କ୍ଷମା।
କର କହେ ଲୁହ ଧାର ଧାର, କହେ ଲୁହ ଧାର ଧାର।
ମଝିଆ ପୁଅ କାନ୍ଦି ପକଉଛି, କହୁଛି ମା, ଏ ବାପା,
ଏ
ବାପା, ମୋର ଯଦି କଣ ଦୋଷ ଅଛି ମତେ କ୍ଷମା କରିଦେବେ।
ଅଜୟ
ଉଠରେ ମୋ ଧନ।
ବାପା, ଆପଣ ବଡ ଭାଇକି ଆବରି ନେଲେ, ମା ସାନ ଭାଇକି ଆବରି ନେଲା, ତାହେଲେ ଇଏ ଗରିବ ଇଏ ବ୍ରାହ୍ମଣ ସହିତ ମୁଁ ନିଶ୍ଚିତ ଯିବି।
ହଁ।
କିସ କରତା ହେ ବିଶ୍ୱ ତୁମ ଖେଳ ଘର।
ଅଜୟ।
କାହାକୁ ହସାଇ, କାହାକୁ କନ୍ଦାଇ, କାହାକୁ ହସାଇ, କାହାକୁ କନ୍ଦାଇ, ମଝି ଦରିଆରେ ଦେଉଛ ଭସାଇ, ମଝି ଦରିଆରେ ଦେଉଛ ଭସାଇ। ଅକାଳ ବଜର ମାରି ଚୁନା କରୁ, ଅକାଳ ବଜର ମାରି ଚୁନା କରୁ, କେତେ ସୁନା ରସସାର, ବିଶ୍ୱ ତୁମ ଖେଳ, ବିଶ୍ୱ ତୁମ ଖେଳ।
ହଉ ନାଗର ସାଗର ମୋର ପଣ୍ଡିତ ମଣ୍ଡନ,
ବିଶ୍ୱ ତୁମ ଖେଳ,
ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନ।
ବିଶ୍ୱ ତୁମ ଖେଳ,
କାନ୍ଦି କାନ୍ଦି ମଧ୍ୟ କାନ୍ଦିଣ କହଇ,
ବିଶ୍ୱ ତୁମ ଖେଳ,
ଏ ବଡ ଭାଇ ସାନ ଭାଇ ମୋତେ କାନ୍ଦିବ ନାହିଁ,
ବିଶ୍ୱ ତୁମ ଖେଳ,
ବାପା ମାଙ୍କୁ ସାଦର ପ୍ରଣାମ କରିଣ,
ବିଶ୍ୱ ତୁମ ଖେଳ,
ଘଟୋତ୍କଚ ସହିତ କରଇ ଗମନ।
ବିଶ୍ୱ ତୁମ ଖେଳ।
ହରିବୋଲ।
ଆଜ୍ଞା।
ଏକ ଦମେ କାନ୍ଦିଛି ମଧ୍ୟମ ସନ୍ତାନ।
ହଁ।
କହିଲା, ବାପା ମା, ତମେ ସାନ ଭାଇ ବଡ ଭାଇ କି ଆବରି ନେଲ, ମୋର ତାହେଲେ କିଛି ଆବଶ୍ୟକ ନାହିଁ।
ଆବରି ନେଲ। ନାଇଁ।
ସେ ବର୍ଷ ବ୍ରାହ୍ମଣର ମଧ୍ୟମ ସନ୍ତାନ ଆଜି କାନ୍ଦି କାନ୍ଦି ଘଟୋତ୍କଚ ସହିତ ଯାଉଛି। ପରେ କଥାଟା ଟିକେ ରହିଗଲା। ଯେତେବେଳେ ବାପା ମା ରାଜି ନଥିଲେ, ଘଟୋତ୍କଚ ନିଜସ୍ୱ ରୂପକୁ ଧାରଣ କରିଛି, ରାକ୍ଷସ ରୂପକୁ ଧାରଣ କରିଛି।
ଧାରଣ କରିଛି।
ରାକ୍ଷସ ରୂପକୁ ଦେଖିବା ପରେ ସମସ୍ତେ ଭୟଭୀତ ହୋଇଛନ୍ତି। ସର୍ତ୍ତ ଅନୁସାରେ ମଧ୍ୟମ ସନ୍ତାନ ଆଜି ଯାଉଛି, କାନ୍ଦି କାନ୍ଦି ଯାଉଛି, କହୁଛି, ହେ ଭଗବାନ।
କାଳିଆ ଠାକୁର ନାମ ଜପି ଜପି ଦିନ ମୋ ସରିଲା ନାହିଁ, ଦିନ ମୋ ସରିଲା ନାହିଁ। ପଥର ଦେଉଳେ ପଥର ଦିଅ ତୁ, ପଥର ହେଳ ମୋ ପାଇଁ। ଦିନ ମୋ ସରିଲା ନାହିଁ, ଦିନ ମୋ ସରିଲା ନାହିଁ, ଦିନ ମୋ ସରିଲା ନାହିଁ। କାଳିଆ ଠାକୁର ନାମ ଜପି ଜପି ଦୁଆରେ ପ୍ରଭୁ ଶାନ୍ତି ନାହିଁ, ପ୍ରେମ ନାହିଁ। ତୁମରି ଦୁଆରେ ପ୍ରଭୁ
ଦୟା ନାହିଁ, କ୍ଷମା ନାହିଁ। ତୁମରି ଦୁଆରେ ପ୍ରଭୁ ଶାନ୍ତି ନାହିଁ, କ୍ଷମା ନାହିଁ।
ତୁମରି ଦୁଆରେ ପ୍ରଭୁ ଦୟା ନାହିଁ, କ୍ଷମା ନାହିଁ। ତୁମରି ଦୁଆରେ ପ୍ରଭୁ ଶାନ୍ତି ନାହିଁ, ପ୍ରେମ ନାହିଁ। ତୁମରି ଦୁଆରେ ପ୍ରଭୁ
ଶାନ୍ତି ନାହିଁ, ପ୍ରେମ ନାହିଁ। ତୁମରି ଦୁଆରେ ପ୍ରଭୁ ଶାନ୍ତି ନାହିଁ, ପ୍ରେମ ନାହିଁ।
ଯେବେ ମୁହିଁ ଗଲି ନିରାଶେ ଫେରିଲି, ଯେବେ ମୁହିଁ
ଗଲି ନିରାଶେ ଫେରିଲି,
ଏତେ ନିଷ୍ଠୁର କାହିଁ ପାଇ ନାମ ସରିଲା ନାହିଁ, ନାମ ସରିଲା। କାଳିଆ ଠାକୁର ନାମ ଜପି ଜପି, କାଳିଆ ଠାକୁର
ନାମ ଜପି ଜପି,
ନାମ ସରିଲା ନାହିଁ, ନାମ ସରିଲା ନାହିଁ, ନାମ
ସରିଲା ନାହିଁ।
ତୁମକୁ ଭରସା କରି ଭବ ସାଗରେ ବୁଡ଼ିଲି, ମୁଁ ଜଣେ ପତିତ ପ୍ରଭୁ, ତୁମର କି ଦୋଷ କଲି? ମୁଁ ଜଣେ ପତିତ
ପ୍ରଭୁ, ତୁମର କି ଦୋଷ କଲି? ମୁଁ ଜଣେ ପତିତ ପ୍ରଭୁ, ତୁମର କି ଦୋଷ କଲି?
ତୁମକୁ ଭରସା କରି ଭବ ସାଗରେ ବୁଡ଼ିଲି, ମୁଁ ଜଣେ ପତିତ ପ୍ରଭୁ, ତୁମର କି ଦୋଷ କଲି? ମୁଁ ଜଣେ ପତିତ
ପ୍ରଭୁ, ତୁମର କି ଦୋଷ କଲି? ମୁଁ ଜଣେ ପତିତ ପ୍ରଭୁ, ତୁମର କି ଦୋଷ କଲି?
ମହାବାହୁ ବଳି ଡାକ ପଡୁଅଛି,
ମହାବାହୁ ବଳି ଡାକ ପଡୁଅଛି,
ମୋ ଡାକ ନ ଶୁଣ କି ପାଇ, ନାମ ସରିଲା ନାହିଁ, ନାମ ସରିଲା। କାଳିଆ ଠାକୁର ନାମ ଜପି ଜପି, କାଳିଆ ଠାକୁର
ନାମ ଜପି ଜପି,
ନାମ ସରିଲା ନାହିଁ, ନାମ ସରିଲା ନାହିଁ, ନାମ ସରିଲା ନାହିଁ, ନାମ ସରିଲା ନାହିଁ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ହଟାଇ ଭଞ୍ଜନ ବାମା କରୁଣା ସାଗର, ଟୋକା ନିବାସୀ ଜୟ ଟୋକା ଡୋଳା, ପୁରୀ ଧାମ ରହି ଠାକୁର ଲଗାଇଛ ଲୀଳା, କାହାକୁ ରଖିଛ ହରି କେତେ ବିପଦରୁ, ସବୁକୁ ରକ୍ଷା କଲ ବାନ ପଡୁ ପଡୁ, ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ।
ହସି ପାଳିଲ।
ହଉ ନାଗର ସାଗର ମୋର ପଣ୍ଡିତ ମଣ୍ଡନ, ରହିବା ଠାକୁର ଯାହା ନ୍ୟାୟ ଆଲୋଚନ, ହଉ ମାଲୋ ମାଉସୀ ମାନେ ଶୁଣୁଥିବେ।
ବ୍ରାହ୍ମଣ ଶ୍ରୀବତ୍ସର ମଧ୍ୟମ ସନ୍ତାନ ଅଜୟ କୁମାରକୁ ଧରି ଘଟୋତ୍କଚ ଆଜ୍ଞା ନେଇଯାଉଛି ନିଘଞ୍ଚ ଅରଣ୍ୟ।
ବେପାରୀ ଭାଇ, ମତେ ଭାରି ଶୋଷ ଲାଗିଲାଣି, ମତେ ଜଳ ଦିଅ।
ଅନତି ଦୂରରେ ପଚାରିଛି ଗରିବ ବ୍ରାହ୍ମଣ ଶ୍ରୀବତ୍ସର ପୁଅ ମଧ୍ୟମ ସନ୍ତାନ, ହେ ରାକ୍ଷସ, ମୋ ବାପାଙ୍କୁ ଆପଣ ଅନେକ ଧନ ଦେଇ ମତେ ଆଣିଛନ୍ତି। ଯଦି ଆଣିଛନ୍ତି, ତାହେଲେ ମତେ ନେବେ କୁଆଡେ ନେବେ?
ତୁ ବଳି ପଡିବୁ, ବଳି ଧନ।
ବଳି ପକେଇବ?
ବଳି ପଡିବୁ ତୁ।
ମୁଁ ବଳି ପଛେ ପରେ ପଡିବି, ମତେ ମୁଣ୍ଡେ ଜଳ ଦିଅ।
ରେ, ବଳି ପଡିଲେ ତୁ ମୋ ବାପା, ବଡ ବାପା, ଦାଦା ମାନଙ୍କୁ ମୁଁ ଦର୍ଶନ କରିବି।
ଆରେ, ଜଳ ମୁଁ ଦେଲା ବେଳେ ତ ବାପା ବଡ ବାପାଙ୍କୁ ଦର୍ଶନ କରିପାରିବୁନି, ମୁଁ ମରିଯିବି।
ହେଲେ ତୁ ଜଳ ପିଇବା ପାଇଁ ଆତୁର।
ହଁ।
ଏବେ ଗୋଟେ କାମ କରିପାରିବୁ?
କଣ?
କୁଆଡେ ଖସିକିରି ପଳେଇବୁନୁ ତ?
ନାଇଁ ଭାଇ, ମୁଁ କୁଆଡେ ଯିବିନି।
ଏଇ ବୃକ୍ଷ ମୂଳେ ମୁଁ ଏଇ ବସି ଅଛି।
ଠିକ ଅଛି।
ଏଇ ଯାଅ, ଏ ଶବର ପଲ୍ଲୀରୁ ଜଳ ପିଇ ଯଥାଶୀଘ୍ର ଫେରି ଆସିବୁ, ନହେଲେ
ନାଇଁ, ସେଠି ବଗ ଦେଖାଯାଉଛନ୍ତି, ସେଇଠି ବୋଧେ ଜଳ ଅଛି। ମୁଁ ଯାଉଛି, ପିଇକି ଆସୁଛି, ଆପଣ ଏଇଠି ଥାନ୍ତୁ।
ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଫେରି ଆସେ।
ଠିକ ଅଛି ଭାଇ।
ଅନତି ଦୂରରେ ଶବରପଲ୍ଲୀ ଅଭିମୁଖେ ସେଦିନ ଯାତ୍ରା କରିଛି ଘଟୋତ୍କଚ। ଯେତେବେଳେ ଶବରପଲ୍ଲୀ ନିକଟରେ ପହଞ୍ଚିଛି, ଏହି ସମୟରେ ଏ ବ୍ରାହ୍ମଣ ପୁତ୍ର ଅଜୟ କୁମାର ଜଳ ପିଇବା ପାଇଁ ଯାଇଛି। ବଟ ବୃକ୍ଷ ମୂଳେ ଅପେକ୍ଷା କରିଛି ଘଟୋତ୍କଚ।